ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ନୀଳାଞ୍ଜନ ଚୟଂ ପ୍ରେକ୍ଷಂ ରବିସୁନୁ ମହାଗ୍ରହಂ ଛାୟାଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରଂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶିର ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି 2025 ମସିହା ଡିସେମ୍ବର ମାସ 6 ତାରିଖ ଶନିବାର, ଉତ୍କଳୀୟ ମତେ ସୌରମାନ ବିଛା 21 ଦିନ, ଚାନ୍ଦ୍ରିୟମାନ ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ରାତ୍ର 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ କରୁଛନ୍ତି। ଆଜି ମୃଗଶିରା ନକ୍ଷତ୍ର ଦିବା 10 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏବଂ ମିଥୁନ ରାଶି ଚନ୍ଦ୍ରମା ସମ୍ପୂର୍ଣ୍ଣ 60 ଅନୁଭବ କରୁଛନ୍ତି। ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିର ଘାତବାର ରହିଛି ଏବଂ କନ୍ୟା ରାଶିର ଘାତଚନ୍ଦ୍ର ମଧ୍ୟ ଅଛି। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କରସ ରାତ୍ର 11 ଘଣ୍ଟା 32 ମିନିଟ୍ ପରେ ଏକ ବାର ପୁଷ୍କରସ ରହିଛି। ଫଳ ହେଉଛି କୃଷି ସନ୍ତାନ ହାନି। ଆପଣମାନେ ଦୈବିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମାଦି ଶାନ୍ତି କରି ଅନ୍ନ, ବସ୍ତ୍ର, ତଣ୍ଡୁଳ, ମାସୋଦନ ଏବଂ କାଂସ୍ୟ ପାତ୍ର ଆଦି ଦାନ କରନ୍ତୁ। ଆଜିର ନିଷିଦ୍ଧ ଖାଦ୍ୟ ବୃହତି ଅର୍ଥାତ୍ ବୋଇତି କଖାରୁ ଖାଦ୍ୟ ପାଇଁ ଗ୍ରହଣ କରନ୍ତୁ ନାହିଁ। ରାତ୍ର 11 ଘଣ୍ଟା 32 ମିନିଟ୍ ପରେ ପୋଟଳ ଅର୍ଥାତ୍ ପୋଟଳକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଆଜିର ଶୁଭବେଳା ଅମୃତ ଯୋଗ ସୂର୍ଯ୍ୟ ଉଦୟରୁ ଦିବା 6 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ, ଦିବା 7 ଘଣ୍ଟା 47 ମିନିଟରୁ ଦିବା 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଦିବା 12 ଘଣ୍ଟା 35 ମିନିଟରୁ ଦିବା 3 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 4 ଘଣ୍ଟା 34 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ରାତ 12 ଘଣ୍ଟା 14 ମିନିଟରୁ ରାତ 1 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ ମାହେନ୍ଦ୍ର ଯୋଗ ରାତ 1 ଘଣ୍ଟା 50 ମିନିଟରୁ 2 ଘଣ୍ଟା 40 ମଧ୍ୟରେ ଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବେ। ଧନ ଦ୍ରବ୍ୟ ଲାଭ କରିପାରନ୍ତି। ରାଜନୈତିକ କ୍ଷେତ୍ରରେ ଯୋଗ ଦେଇ ସମ୍ମାନିତ ହେବେ। ପଡ଼ୋଶୀର ଥିବା ବିବାଦ ଆଜି ସମାଧାନ ହୋଇଯିବ। ଦାମ୍ପତ୍ୟରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ମହିଳାମାନଙ୍କ ପାଇଁ ପ୍ରଶଂସା ମିଳିବ। ଶୁଭ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ଟିକେ ଗୁଡ଼ ଖାଇ ବାହାରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣ ଆଳସ୍ୟତା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ସାଙ୍ଗକୁ ମାନସିକ ଚାପ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଅଯଥା କଥାରେ ହସ୍ତକ୍ଷେପ କରି ଅପମାନ ପାଇପାରନ୍ତି। ବ୍ୟବସାୟରେ କ୍ଷତି ସହିବେ। ଦାମ୍ପତ୍ୟରେ ପ୍ରୀତିହାନି ହେବ। ବିଦ୍ୟାର୍ଥୀ ମହିଳାମାନେ ବ୍ୟାକୁଳିତ ହେବେ। ସୁବର୍ଣ୍ଣ ହିସାବରେ ଆପଣ ଧଳାକୁ ବ୍ୟବହାର କରିପାରନ୍ତି ଏବଂ ଶୁଭ ସଂଖ୍ୟା ହିସାବରେ ଆପଣ 6କୁ ବ୍ୟବହାର କରିପାରନ୍ତି। ଆଜି ଆପଣ 5ଟି ଲବଙ୍ଗ ଏବଂ ଗୁଜୁରାତି ପକେଟ ରଖି ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ଅର୍ଥ ପାଇଁ ଅନର୍ଥ ହେଇପାରେ। ଆଜି ଆପଣ ନିଜକୁ ସ୍ୱାଧୀନ ଭାବରେ ରହିବାକୁ ପସନ୍ଦ କରିବେ। ପାରିବାରିକ ହସଖୁସିରେ ସମୟ ବିତେଇବ। ଦାମ୍ପତ୍ୟ କ୍ଷେତ୍ରରେ ସୁସମ୍ପର୍କ ରହିବ। ବିଦ୍ୟାର୍ଥୀ ମହିଳାମାନେ ଆନନ୍ଦିତ ରହିବେ। ସୁବର୍ଣ୍ଣ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ତୁଳସୀ ମୂଳରେ ସୁଗନ୍ଧିତ ଧୂପ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତକ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିଳମ୍ବ ଦେଖାଦେବ। ବାଣିଜ୍ୟ ବ୍ୟବସାୟରେ ଅତ୍ୟଧିକ ବ୍ୟୟ ମାନସିକ ଚାପ ପକାଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ଅଯଥା ବ୍ୟୟ କରାଇବ। ବିଦ୍ୟାର୍ଥୀ ମହିଳାମାନେ ଚିନ୍ତାରେ ସମୟ କାଟିବେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ମହାଦେବ ଶଙ୍କରଙ୍କୁ କିଛି ଅରଖ ଫୁଲ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କୁ ସୁସମାଚାର ମିଳିପାରେ। ଆପଣଙ୍କ ସହିତ ଜନସମ୍ପର୍କ ବୃଦ୍ଧି ପାଇବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ପ୍ରଚୁର ଅର୍ଥ ଲାଭ କରିବେ। ଯାତ୍ରା ସମୟରେ ସତର୍କ ରୁହନ୍ତୁ। ଦାମ୍ପତ୍ୟରେ ପ୍ରୀତି ଲାଭ ହେବ। ବିଦ୍ୟାର୍ଥୀ ମହିଳାମାନେ ଆନନ୍ଦରେ ସମୟ ବିତେଇବେ। ଶୁଭ ରହିଛି ଲାଲ ଏବଂ ଗୋଲାପୀ, ଶୁଭ ସଂଖ୍ୟା 1। ଆଜି ଆପଣ ସୂର୍ଯ୍ୟଙ୍କୁ ଜଳଦାନ ସମୟରେ ତମା ପାତ୍ରରେ କିଛି କଳା ରାଶି ପକେଇ ଜଳଦାନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ମନରେ ଭୟ ସୃଷ୍ଟି ହୋଇପାରେ। ବନ୍ଧୁ ଦର୍ଶନ ଯୋଗ ରହିଛି। ଆଜି ଆପଣ କୌଣସି ଏକ ସ୍ତ୍ରୀ ଲୋକ ଦ୍ୱାରା ଅପମାନିତ ହୋଇପାରନ୍ତି। ଦୂରଯାତ୍ରା ପାଇଁ ପଥ ସୁଗମ ହେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବ। ଶୁଭ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ଗୋଟେ ପଇଡ଼ ପାଣିରେ ମହୁ ଏବଂ ମିଶ୍ରି ମିଶାଇ ଶିବ ମନ୍ଦିରରେ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ମୂଲ୍ୟବାନ ଜିନିଷ ଚୋରି ହେଇଯାଇପାରେ। ଆପଣଙ୍କର ମାନସିକ ଅସ୍ଥିରତା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ସହିତ ଧୋକା ବା କପଟତା ହେଇପାରେ, ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀ ମହିଳାଙ୍କର ଚିତ୍ତଚାଞ୍ଚଲ୍ୟ ରହିବ। ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କ୍ଷୀରି ପ୍ରସାଦ କରି ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କର ଦେହ ମନ ଭଲ ରହିବ ନାହିଁ। ଥଣ୍ଡା କାଶଜନିତ ରୋଗ ଆପଣଙ୍କୁ ଅସ୍ଥିର କରିବା ପକାଇବ। ଆଜି କୌଣସି ଜରୁରୀ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ କିଛି ଭାବିଚିନ୍ତି କରନ୍ତୁ। ଦାମ୍ପତ୍ୟ କ୍ଷେତ୍ରରେ ପ୍ରୀତିହାନି ଘଟିବ। ବିଦ୍ୟାର୍ଥୀ ମହିଳାମାନେ ନିର୍ଭୀକ ହେବେ। ଶୁଭ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ହନୁମାନଙ୍କୁ କମଳା ରଙ୍ଗର ଏକ ବସ୍ତ୍ର ପରିଧାନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ଆର୍ଥିକ କ୍ଷେତ୍ରରେ ମଜବୁତ ରହିବେ। ଆଜି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସପୋର୍ଟ ମିଳିବ। ଆପଣ ସରକାରୀ ଚାକିରି ପାଇଁ ମନୋନୀତ ହୋଇପାରନ୍ତି। ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ମହିଳାମାନେ ଅପମାନିତ ହୋଇପାରନ୍ତି। ଶୁଭ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ଶାଳଗ୍ରାମକୁ ଗଙ୍ଗା ଜଳରେ ସ୍ନାନ କରାଇ ତୁଳସୀ ଚଢ଼ାନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣଙ୍କୁ ଆଦର ସମ୍ମାନ ମିଳିବ। ଆଜି ଆପଣ ବହୁ ଦିନ ଧରି ପ୍ରତୀକ୍ଷିତ ଖବରଟି ପାଇ ଖୁସି ହେବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇପାରନ୍ତି। ପାରିବାରିକ କଳହର ସମାଧାନ ହେଇଯିବ। ଦାମ୍ପତ୍ୟରେ ପ୍ରୀତି ବୃଦ୍ଧି ହେବ। ବିଦ୍ୟାର୍ଥୀ ମହିଳାମାନେ ଆଜିର ଦିନକୁ ଉପଭୋଗ କରିବେ। ଶୁଭ ରଙ୍ଗ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ଅଶ୍ୱତ୍ଥ ମୂଳରେ ଜଳ ପ୍ରଦାନ କରି ଏକ ରାଶି ତେଲ ଦୀପ ଜଳାଇ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ପାଇଁ ଆଜି ଆପଣ ଭୁଲ ପାଇଁ ଅନୁତାପ କରିପାରନ୍ତି। ଅଯଥା ଅର୍ଥ ବ୍ୟୟ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହେବ। ଆଜି ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ ଡାକି ନେଇ ଅପମାନ କରିବେ। ବ୍ୟବସାୟ କ୍ଷେତ୍ରରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ମିଥ୍ୟା ଅପବାଦ ଆପଣଙ୍କର ସମ୍ପର୍କରେ ପ୍ରତିବନ୍ଧକ ସୃଷ୍ଟି କରିବ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବେ। ଶୁଭ ରହିଛି କଳା, ଶୁଭ ସଂଖ୍ୟା 8। ଆଜି ଆପଣ ଶିବ ମନ୍ଦିରରେ ଏକ ତମ୍ବାର ନାଗନାଗୁଣୀ କରି ଦାନ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଅଯଥା ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଉପରେ ମିଥ୍ୟା ଅଭିଯୋଗ ଆପଣଙ୍କୁ ମ୍ରିୟମାଣ କରିଦେଇପାରେ। ଆପଣଙ୍କର ସାଙ୍ଗସାଥି ବା ବନ୍ଧୁବାନ୍ଧବ ଆପଣଙ୍କର ନିକଟରୁ ସାହାଯ୍ୟ ପାଇ ଓଲଟି ନିନ୍ଦାଗାନ କରିବେ। ଦାମ୍ପତ୍ୟ କ୍ଷେତ୍ରରେ କଳହ ହେଇପାରେ। ବିଦ୍ୟାର୍ଥୀ ମହିଳାମାନେ ଆଘାତ ପାଇପାରନ୍ତି। ଶୁଭ ରଙ୍ଗ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ଦୈବିକ ବ୍ରାହ୍ମଣମାନଙ୍କ ଦ୍ୱାରା କିମ୍ବା ତାଙ୍କୁ ଏକ ହଳଦିଆ ବସ୍ତ୍ର ଦାନ କରନ୍ତୁ, କିଛି ଦକ୍ଷିଣା ଦିଅନ୍ତୁ, ଟିକେ ଶୁଭଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ପରେ ରହିଛି ବାସ୍ତୁ ବିଚାର କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ ବିଚାରରେ ଆମେ ରଖିଛେ ଏକ ସୁନ୍ଦର ଉପାୟ, ଆପଣ ସୂର୍ଯ୍ୟଙ୍କୁ ଜଳଦାନ କିପରି କରିବେ ଏବଂ କେତେବେଳେ କରିବେ? ଆପଣ ସଦାସର୍ବଦା ସୂର୍ଯ୍ୟଙ୍କୁ ଜଳଦାନ ସକାଳ ସମୟରେ କରନ୍ତୁ, ଖାଲି ପେଟରେ କରନ୍ତୁ, କେବେ ବି ଖାଇସାରି କରନ୍ତୁ ନାହିଁ। ସକାଳ ସମୟରେ ଖାଲି ପେଟରେ କରିବେ ଏବଂ କେଉଁଠାରେ କରିବେ? ଆପଣଙ୍କର ଯେଉଁଠି ଚଉରା ଥିବ, ଚଉରା ପାଖରେ ଜଳଦାନ କରିବେ। ବହୁ ଲୋକ ଠିଆ ହେଇକି ଜଳଦାନ କରନ୍ତି, ତା ସମ୍ପୂର୍ଣ୍ଣ ଭୁଲ। ଯାହାଫଳରେ କ'ଣ, ଯେଉଁ ସୂର୍ଯ୍ୟଙ୍କୁ ଜଳଦାନ କଲେ ଆପଣଙ୍କର ପାଦରେ ପଡ଼ିବ, ତାହା ଶୁଭ ହେଇନଥାଏ। ଆପଣ ସୂର୍ଯ୍ୟଙ୍କୁ ଜଳଦାନ କଲାବେଳେ କ'ଣ କରିବେ? ଏକ ତମା ପାତ୍ର ହେଉ ବା ଏକ କାଂସ୍ୟ ପାତ୍ର ହେଉ, ସେଥିରେ କିଛି କଳା ରାଶି ମିଶାଇବେ, କିଛି ଲାଲ ମନ୍ଦାର ପାଖୁଡ଼ା ମିଶାଇ ଆମର ଚଉରା ପାଖରେ ଦେବେ। ଚଉରା ପାଖରେ ଦେଲା କ'ଣ କରିବେ ନା, ପ୍ରଥମେ ଆଗେ ଚଉରାରେ ଦେବେ, ତୁଳସୀ ମୂଳରେ ଦେବେ, ତାପରେ ସୂର୍ଯ୍ୟଙ୍କୁ ଆଣ୍ଠେଇ କରି ଦେବେ। ଯାହାଫଳରେ ଆପଣଙ୍କର ପିତୃ ଦୋଷ, ପିତୃ କଷ୍ଟ, ପିତୃ ଶାପ ଆଦି ଦୋଷ ଦୂର ହୋଇଥାଏ। ତେବେ ଅଧିକ କିଛି ଜାଣିବା ପାଇଁ ଚାହିଁଲେ ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ବିରତି ନେବା ପୂର୍ବରୁ ଆପଣଙ୍କ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା।